ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋ ତରଫରୁ। ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ଆଣିଛି, କାହିଁକିନା ମୋ ଦେହ ଭଲ ନଥିଲା। କମେଣ୍ଟରେ ବହୁତ ମୋ ଭାଇ ଭଉଣୀମାନେ ସମସ୍ତେ ମୋତେ କମେଣ୍ଟ କରୁଛନ୍ତି, ଦିଦି ଭିଡ଼ିଓ କାହିଁକି ଆଣିନ, କାହିଁକି ଆଣିନ? ମୁଁ ଆଜି ବାଧ୍ୟ ହୋଇକି ଆଣିନି ଗୋଟେ ଭିଡ଼ିଓ। ମୋ ଦେହ ଟୋଟାଲି ବି ଭଲ ନାହିଁ। ଆଜି ଆପଣମାନେ ନେଇଯାଇଛି ରୋହି ମାଛ ବେସର। ଦେଖନ୍ତୁ ମୁଁ କେଉଁଭଳି ରେସିପିଟାକୁ କରୁଛି। ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯାଇ ଫାଷ୍ଟ ପହଞ୍ଚିବ। ମୁଁ ତ ମାଛ ଭାଜି ନେଇଥିନି, ଆଳୁକୁ ବି ଭାଜିଲେନି। ତାପରେ ଏଠି ମୁଁ ସୋରିଷ, ପିଆଜ, ରସୁଣ, ଲଙ୍କା ଦେଇଥିନି, ମସଲା କରିନେଇଥିନି। ଯେହେତୁ ସୋରିଷ ମସଲା ବେଶୀ ତାକୁ ମାନେ କଷିବେନି, ରାଇବା ଲାଗିବ, ପିତା ବି ଲାଗିବ। ସେଇଥିପାଇଁ ମୁଁ ଅଳ୍ପ କଷିଲି। ଏଠି ଯେଉଁ ମସଲା ପକାଇ ଦେଇଥିନି, ହଳଦୀ, ଲୁଣ, ଟିକେ ମାନେ ଅଳ୍ପ ଚିକେନ୍ ମସଲା, ଆଉ ଟିକେ ଫିସ୍ ମସଲା ଯେଉଁ ପକାଇ ଦେଇଥିଲି। ପକାଇ ତାକୁ ପାଣି କରିକି ଦେଇଦେଲି। ଦେଖନ୍ତୁ, ମୋ ମସଲାଟା କେତେ ସୁନ୍ଦର କଲର୍ ବି ପଳେଇ ଆଇଲାଣି। ଏହା ଦେହରେ ମୁଁ ଆମ୍ବୁଲ ଦେବି। ଯଦି ଆପଣମାନେ ବି ଚାହିଁବେ ତେନ୍ତୁଳି ବି ଦେଇପାରିବେ, କିନ୍ତୁ ଆମ୍ବୁଲ ଦେଲେ ତା ମାନେ ଟେଷ୍ଟଟା ବହୁତ ଭଲ ଆସେ। ମୁଁ ଟିକେ ଆମ୍ବୁଲ ଦେବି। ଟମାଟୋ ଯଦି ପାରିବେ ବି ଦେଇପାରିବେ, ମୁଁ କିନ୍ତୁ ଟମାଟୋ ଦେଇନାହିଁ। ଦେଖନ୍ତୁ, ମୁଁ ମସଲା ଦେହରେ ଆଳୁ ଛାଡ଼ି ଦେଇଛି। ଆପଣଙ୍କର ତରକାରୀ କ୍ୱାଣ୍ଟିଟି ନେଇକି ସେଇ ଅନୁସାରେ ଆମ୍ବୁଲ ଦେବେ। ମୁଁ ଯେହେତୁ ଏଠି ମୋ କ୍ୱାଣ୍ଟିଟିର ମାନେ ତରକାରୀ ନେଇଛି, ମୁଁ ଏଠି 3ଟି ଆମ୍ବୁଲ ଦେଇଛି। ଆପଣ ତରକାରୀ ଅନୁସାରେ ଆମ୍ବୁଲ ଦେବେ। ଆପଣ ଯେତେ ଖଟା ଖାଆନ୍ତି, ସେଇ ଅନୁସାରେ ବି ଦେବେ। ମସଲା ଆଳୁ ଦେହରେ ପକାଇଦେବେ ଆମ୍ବୁଲଟା, ତାକୁ ଟିକେ କଷିଦେବେ। ତା ଦେହରେ ଟିକେ ପାଣି ଦେବେ। ଟିକେ କଷି ସାରିଲା ପରେ ଆଉ ଟିକେ ଅଧିକା ପାଣି ଦେଇଦେବେ, କାହିଁକିନା ଫୁଟିବ ଆଳୁଟା, ମସଲାଟା ଟିକେ ଫୁଟିବ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲାଣି, ତା ଦେହରେ ମାଛ ଦେଇଦେଲି, ଦେଖିପାରୁଥିବେ। ମସଲା ଆଳୁ ପାଣିଟା ଫୁଟିଲା ପରେ ମାଛଟାକୁ ଛାଡ଼ିବେ। ତା ଆଗୁଆ ଛାଡ଼ିବେନି, ଖୋଲିଯିବ ମାଛ ଗୁଡ଼ାକ। ଦେଖନ୍ତୁ, ମୋର ତ ଏଠି ମାଛ ତରକାରୀ ରେଡ଼ି ହେଇଗଲା। ଲାଷ୍ଟରେ ଟିକେ ତା ଉପରେ ଟିକେ ଧନିଆ ପତ୍ର ପକାଇଦେବେ, କାହିଁକିନା ତା ବାସ୍ନାଟା ହିଁ ଭଲ ଆସିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।